ଯେଉଁଠି ସ୍ୱୟଂ ଭଗବାନ ଯିଏ ଜଗନମୋହିନୀ ମାୟା ରୂପ ଧାରଣ କରିଥିଲେ, ନିଜର ସ୍ୱରୂପ ଧାରଣ କରି ଭଗବାନ ଶଙ୍କରଙ୍କୁ ବୁଝେଇ ଦେଉଛନ୍ତି, ହେ ପ୍ରଭୁ, ହେ ଭୂତଭାବନ ଶଙ୍କର, ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ। ସଂସାରରେ ସମସ୍ତେ ଆଜିକାଲି ମାୟାରେ ବାୟା। ନାନା ପ୍ରକାରେ ତନୁ ଧରି କେବା ପାରିବ ତହୁଁ ତରି। ନାନା ପ୍ରକାର ରୂପ ଧରିକିରି ସମସ୍ତେ ମାୟାରେ ମୋହିତ ହେଇଯାଉଛନ୍ତି ପ୍ରଭୁ। ହଁ, ସେ ବିଷ୍ଣୁ ମାୟା ଗୁଣମୟୀ, ସେ ତୋତେ ଲାଗିବଟି କାହିଁ? ଆପଣଙ୍କୁ କ'ଣ ପ୍ରକୃତରେ ବିଷ୍ଣୁ ମାୟା ଲାଗିବ? କେବେ ଲାଗିବନି। ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଏ ସୃଷ୍ଟିର ଶେଷ ସମୟରେ ତ୍ରିଗୁଣକୁ ମଧ୍ୟ ଆପଣ ଗ୍ରାସ କରନ୍ତି। ଆପଣ ଗୁଣାତୀତ, ଆପଣ ରୂପାତୀତ। ଜଗତକୁ ଶିକ୍ଷା ଦେବା ପାଇଁ ସମସ୍ତେ କିଭଳି ମାୟାରେ ମୋହିତ ହୁଅନ୍ତି, ଆପଣ ଏ ଲୀଳା କଲେ। ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶ୍ରୀ ଶୁକବାଚ, ଶୁଣ ରାଜନ ଏକ ଚିତେ ହରଙ୍କୁ ପ୍ରବୋଧିଏ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶିବକୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭବାନୀ ରୁଦ୍ର ଗଣ ତୁଲେ ନିଜ ଭୁବନେ ହର ଗଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଶୁଣ ରାଜନ ଏକଚିତେ ହରଙ୍କୁ ପ୍ରବୋଧି ଏମନ୍ତେ। ଭଗବାନ ବିଷ୍ଣୁ ନାରାୟଣ ନିଜେ ହରଙ୍କୁ ଅର୍ଥାତ୍ ଶଙ୍କରଙ୍କୁ ପ୍ରବୋଧନା ଦେଇ କହିଲେ, ଶିବଙ୍କୁ ପ୍ରଦକ୍ଷିଣ କଲେ, ଆଉ ନିଜେ ଭଗବାନ ଶଙ୍କରଙ୍କୁ ପ୍ରଦକ୍ଷିଣ କରି ଭଗବାନ ବିଷ୍ଣୁ ବୈକୁଣ୍ଠକୁ ଗମନ କଲେ, ନିଜ ଭୁବନକୁ ଗଲେ। ଭବାନୀ ରୁଦ୍ରଗଣ ତୁଲେ ନିଜ ଭୁବନେ ହର ଗଲେ। ମା ଭବାନୀ ସାଙ୍ଗରେ ଥିଲେ ଏବଂ ରୁଦ୍ରଗଣମାନେ ସାଙ୍ଗରେ ଥିଲେ। ଭବାନୀଙ୍କୁ ସାଙ୍ଗରେ ଧରି ନିଜ ଭୁବନକୁ ପ୍ରତ୍ୟାବର୍ତ୍ତନ କଲେ। ଏଇ କଥାକୁ ଭଗବାନ ଶଙ୍କର ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁ ମହିମା ପରଶଂସି। ଭଗବାନଙ୍କର ଅଦ୍ଭୁତ ଲୀଳାକୁ ନିଜେ ହର ସାଧୁସନ୍ତ ମହାତ୍ମାମାନଙ୍କ ଗହଣରେ, ଋଷିମାନଙ୍କ ଗଣରେ କହି ହସି ହସି ଗଢ଼ି ଯାଉଥାନ୍ତି, କେମିତି ଭଗବାନ ମାୟା କରନ୍ତି। ସୁନ୍ଦର କଥାଟିଏ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଆସେ। ଯେତେବେଳେ ମା ନିଜେ ଭଗବାନ ରାମଙ୍କୁ ପରୀକ୍ଷା କଲେ, ଯେତେବେଳେ ମା ଜାନକୀଙ୍କର ହରଣ ହେଇଯାଇଛି, ଅର୍ଥାତ୍ ରାବଣ ହରଣ କରି ନେଇଛି, ଏହି ସମୟରେ ଭଗବାନ ରାମକୁ ଖୋଜୁଛନ୍ତି ମାଙ୍କୁ। ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟିନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ଖଗ, ହେ ମୃଗ, ହେ ମଧୁକର ଶ୍ରେଣୀ, ତୁମ ଦେଖି ସୀତା ମୃଗ ନୟିନୀ। ମା ଜାନକୀଙ୍କି ଚୋରି କରି ରାବଣ ନେଇଯାଇଛି। ନିଜେ ମାୟାଧୀଶ ହେଉଛନ୍ତି ଭଗବାନ, ମାୟାଧର। କିନ୍ତୁ ସେ ଖଗ ମୃଗ ମଧୁକର ସମସ୍ତଙ୍କୁ ପଚାରୁ, ତମେ ଦେଖିଛ କି? ଯେତେବେଳେ ଖୋଜି ଖୋଜି ଭଗବାନ ରାମ ଚାଲିଛନ୍ତି, ଏଇଠି ମା ସତୀ ସୀତା ରୂପ ଧରି ପ୍ରଭୁଙ୍କୁ ପରୀକ୍ଷା କରିଛନ୍ତି। କାହିଁକିନା ଭଗବାନ ରାମ ଫେରିଛନ୍ତି, ଭଗବାନ ରାମ ବଣରେ ବୁଲୁଛନ୍ତି। ଶଙ୍କର ଭଗବାନ ସତୀଙ୍କ ସାଙ୍ଗରେ ଧରି ଯାଇଥିଲେ କୁମ୍ଭଜ ଋଷିଙ୍କ ଆଶ୍ରମକୁ ସତ୍ସଙ୍ଗ ପାଇଁ। ସତ୍ସଙ୍ଗ ସାରି ଯେତେବେଳେ ଫେରୁଛନ୍ତି ଆକାଶ ମାର୍ଗରେ ଶଙ୍କର ଭଗବାନ ଜୟ ସଚ୍ଚିଦାନନ୍ଦ ଜଗ ପାବନ ଅସ କହି ଚଲୁ ମନୋଜନ ସବନ, ସଚ୍ଚିଦାନନ୍ଦ ଭଗବାନଙ୍କୁ ପ୍ରଣାମ କରନ୍ତି। ସତୀ ପଚାରିଲେ, ଆପଣ ତ ଦେବ ଦେବ ମହାଦେବ, ଆପଣ ପୁଣି କାହାକୁ ପ୍ରଣାମ କରୁଛନ୍ତି? ନା ଦେବୀ, ଯେଉଁ ଭଗବାନ ରାମଙ୍କ ବିଷୟରେ ଆମେମାନେ ଆସ୍ୱାଦନ କରୁଥିଲେ ଅଗସ୍ତି ମହାମୁନିଙ୍କ ପାଖରୁ, ସେଇ ପ୍ରଭୁ ବର୍ତ୍ତମାନ ମାୟା ମନୁଷ୍ୟ ରୂପ ଧରି ଲୀଳା କରୁଛନ୍ତି। ଆଚ୍ଛା, ମା ସତୀ ଚାହିଁଲେ, କହିଲେ ଏଇ ଲୀଳା କରୁଛନ୍ତି, ଇଏ ଯେ ତୁମ ପ୍ରଭୁ ଯାହାଙ୍କ ସ୍ତ୍ରୀ କି କିଏ ଚୋରି କରି ନେଇଛି ନିଜେ ଜାଣିପାରୁନାହାନ୍ତି, ସିଏ ଖୋଜୁଛନ୍ତି ସବୁ ଖଗ ମୃଗ ସମସ୍ତଙ୍କୁ ପଚାରୁଛନ୍ତି, ତମେ ତାଙ୍କୁ ପ୍ରଭୁ କହିକିରି ପ୍ରଣାମ କରୁଛ, ବଡ଼ ସନ୍ଦେହ ଲାଗୁଛି ମୋତେ। ନା ଯଦି ତୁମର ସନ୍ଦେହ ଅଛି, ଦେଖ ରାମ ଅତର୍କ ବୁଦ୍ଧି ମନ ବାନୀ ମତ ହମାରି ସୁନହୁ ସୟାନୀ। ଭଗବାନ ରାମ ହେଉଛନ୍ତି ତର୍କର ଉର୍ଦ୍ଧ୍ୱରେ, ମନର ଉର୍ଦ୍ଧ୍ୱରେ, ଅବମାନସ ଗୋଚର ବାଣୀର ଉର୍ଦ୍ଧ୍ୱରେ। ଯଦି ତୁମର ସନ୍ଦେହ ହେଉଛି ତମେ ଯାଇ ପରୀକ୍ଷା କରୁନ। ତେଣୁ ଆଜି ସତୀଙ୍କର ମନେ ପଡ଼ିଛି ଏଇ କଥାଟି ଯେ ଯେଉଁଦିନ ମୁଁ ପ୍ରଭୁଙ୍କ ପାଖରେ ଥିଲି, ନିଜେ ଭଗବାନ ମାୟାବୀ ରୂପ ଧରିକିରି ମୋ ସ୍ୱାମୀକି ପଥଭ୍ରଷ୍ଟ କରିଥିଲେ, ଆଜି ମୁଁ ବି ତାଙ୍କୁ ମାୟା ରୂପ ଧରି ପରୀକ୍ଷା କରିବି। ପୁନି ପୁନି ହୃଦୟ ବିଚାର କରି ଧରି ସୀତାକର ରୂପ,
ପୁନି ପୁନି ହୃଦୟ ବିଚାର କରି ଧରି ସୀତାଙ୍କର ରୂପ,
ଆଗେ ଚଲି ହୋଇ ପଥ ତେହିଁ ଯହିଁ ଆବତ ନର ଭୂପ।
ଯହିଁ ଆବତ ନର ଭୂପ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ସତୀ ସେଠି ପ୍ରତିଶୋଧ ପରାୟଣ ହେଇଛନ୍ତି। ମୋ ସ୍ୱାମୀକି ଦିନେ ଆପଣ ପଥଭ୍ରଷ୍ଟ କରେଇ ଦେଇଥିଲେ, ଆଜି ମୁଁ ଆପଣଙ୍କୁ ପଥଭ୍ରଷ୍ଟ କରେଇବି। ତେଣୁ ନିଜେ ପୁନି ପୁନି ହୃଦୟ ବିଚାର କରି ଧରି ସୀତାକର ରୂପ, ଆଗେ ଚଲି ହୋଇ ପଥ ତେହିଁ ଯହିଁ ଆବତ ନର ଭୂପ। ସେଇ ମାନବ ଶରୀର ଧାରଣ କରିଥିବା ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଯେଉଁ ବାଟ ଦେଇ ଆସୁଛନ୍ତି ସୀତାଙ୍କୁ ଖୋଜି ଖୋଜି, ସୀତା ରୂପ ଧରି ଗଛ ଆଡୁଆଳରେ ମା ସତୀ ଛିଡ଼ା ହେଲେ। କହିଲେ ଇଏ ଅସଲି ଭଗବାନ କି ନକଲି ଭଗବାନ, ମୁଁ ଆଜି ପରୀକ୍ଷା କରିବି। ପ୍ରତିଶୋଧ ପରାୟଣ ହେଇନାହାନ୍ତି। ତେଣୁ ଭଗବାନ ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସୀତା ରୂପ ଧରିଥିବା ସତୀଙ୍କ ପାଖରେ, ଝୋରି ପାନି ପ୍ରଭୁ କିହ୍ନ ପ୍ରଣାମୁ, ପିତା ସମେତ ଲିହ୍ନ ନିଜ ନାମୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ୟାମର ରାମଚନ୍ଦ୍ର କି।
ଜୟ।
ଜୋରି ପାନି ପ୍ରଭୁ କିନ୍ନ ପ୍ରଣାମ। ହାତ ଯୋଡ଼ିକିରି ପ୍ରଭୁ ଯାଇ ସୀତା ରୂପ ଧରିଥିବା ସତୀଙ୍କୁ ପ୍ରଣାମ କଲେ। କହିଲେ ମା, ପିତା ସହିତ ଲିହ୍ନ ନିଜ ନାମ। କହିଲେ ହେ ଦ୍ରାକ୍ଷୟଣୀ, ଦକ୍ଷଙ୍କ ସୁତା ଇଏ ସିଧା ବାପା ନାଁ ଧରିକି ଡାକିଲେ, ଦକ୍ଷଙ୍କ ସୁତା, ହେ ଦକ୍ଷ ସୁତା, ଆପଣ ସେଇଠି ଅଛନ୍ତି, ମୋ ପ୍ରଭୁ ବାବା ଭୋଲେନାଥ କୁଆଡ଼େ ଗଲେ, ବୃଷକେତୁ କୁଆଡ଼େ ଗଲେ? ଯେମିତି ଶୁଣି ଦେଇଛନ୍ତି ସୀତା ରୂପ ଧରିଥିବା ସତୀ ଏ କଥା, ବିଚଳିତ ହେଇଗଲା ତାଙ୍କ ମୁଣ୍ଡ। ହେ ପ୍ରଭୁ, ମୁଁ କାହିଁକି ୟାଙ୍କୁ ପରୀକ୍ଷା କଲି? ତେଣୁ ତାଙ୍କ ମାୟା କିଏ ବୁଝିବ ପ୍ରଭୁଙ୍କର? ଭଗବାନ ଆଜି ଏଇ ପ୍ରକାର କଥା କରିଛନ୍ତି, ଯାହାକୁ ଶଙ୍କର ଭଗବାନ ମୁନି ଋଷିମାନଙ୍କ ପାଖରେ ଭଗବାନଙ୍କ କଥା କହି ଋଷିଙ୍କ ମଧ୍ୟ ହର ବସି ବିଷ୍ଣୁ ମହିମା ପ୍ରଶଂସି। ତାପରେ ଶଙ୍କର ଭଗବାନ ଯେତେବେଳେ ଭଗବାନ ରାମ ଆସି ପ୍ରଣାମ କରିଛନ୍ତି, ମା ଜାଣିଛନ୍ତି, ଜାଣିଗଲା ପରେ ବିଚଳିତ ହେଇ ପଳେଇ ଯାଇଛନ୍ତି। ଶଙ୍କର ଭଗବାନ କହିଲେ କ'ଣ ପରୀକ୍ଷା କଲ ନା? ହଁ ଦେଖିଲି। ସେ ଯେତେବେଳେ ଜାଣିଲେ ଯେ ସୀତା ରୂପ ଧରିକିରି ସତୀ ପରୀକ୍ଷା କରିଛନ୍ତି, ସେଇଦିନଠାରୁ ସତୀକି ତ୍ୟାଗ କରିଦେଇଛନ୍ତି। କହିଲେ ତମେ ତ ମୋ ମା ରୂପ ଧରିଲ, ଆଜିଠାରୁ ତମେ ମୋର ମା, ତୁମ ସହିତ ମୋର ସ୍ତ୍ରୀ ସ୍ୱାମୀର ସମ୍ପର୍କ ନାହିଁ। କେତେ ଯୁଗ ବିତି ଯାଇଛି। ସେ ସତୀ ଦକ୍ଷ ଯଜ୍ଞରେ ଆହୁତି ଦେଇ, ମାନେ ନିଜେ ଯୋଗାଗ୍ନିରେ ପତି ଅପମାନକୁ ସହି ନପାରି ଆତ୍ମହତ୍ୟା ଦେଇଛନ୍ତି। ପୁଣି ସେଇ ପର୍ବତ ରାଜନନ୍ଦିନୀ ପାର୍ବତୀ ହେଇଛନ୍ତି, ଶିବଙ୍କର ପାର୍ବତୀଙ୍କର ବିବାହ ହେଇଛି। ବିଶ୍ୱାସ ଆଉ ଶ୍ରଦ୍ଧା, ଭବାନୀ ଶଙ୍କର ବୃନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ, ରାମାୟଣରେ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ପରମ ପାବନୀ କଥାକୁ ଆଜି ମୁନି ଋଷିଙ୍କ ଗହଣରେ ଭଗବାନ ଶଙ୍କର କହି ହସୁଛନ୍ତି। ଋଷିଙ୍କ ମଧ୍ୟ ହର ବସି ବିଷ୍ଣୁ ମହିମା ପ୍ରଶଂସି, ପ୍ରଭୁଙ୍କର ମହିମା ପ୍ରଶଂସା କରି କହୁଛନ୍ତି।
ଈଶ୍ୱର କ'ଣ କହୁଛନ୍ତି? ଈଶ୍ୱର ବାଚ ଶୁଣ ଶେଷ ଋଷିବରେ, ବିଷ୍ଣୁର ମାୟା ଏ ଶୟଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ଜନ ମନ ହରେ, କେ ବା ଏ ସଂସାରୁ ନିସ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଗୋ ପ୍ରିୟେ କହି ଯାହା, ଦେଖିଲ ବିଷ୍ଣୁଙ୍କର ମାୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ ମାୟାଧରଙ୍କର ଈଶା, ତା ମାୟା ଦେଖି କଲି ତ୍ରାସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଶଙ୍କର କହୁଛନ୍ତି, ଶୁଣ ଅଶେଷ ଋଷି ବରେ, ବିଷ୍ଣୁର ମାୟା ଏ ଶୈଳେ। ଭଗବାନଙ୍କର ମାୟା ଏହି ସୃଷ୍ଟି ନିର୍ମାଣ ହେଇଛି। ଅଶେଷ ଜନ ମନ ହରେ, ସେ ମାୟାରେ ସମସ୍ତଙ୍କର ମନକୁ ହରଣ କରିଦେଉଛନ୍ତି ପ୍ରଭୁ। ତାଙ୍କ ମାୟାରୁ ନିସ୍ତାର ପାଇବା ବଡ଼ କଠିନ, କାହିଁକିନା ଦୈବୀ ହସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେତଂ ତରନ୍ତିତେ। ଯିଏ ବ୍ୟାକୁଳ ଭାବରେ ତାଙ୍କର ଶରଣାପନ୍ନ ହେବ, ଡାକିବ, ସେ ହିଁ କେବଳ ମାୟାରୁ ଉଦ୍ଧାର ପାଇବ। ଶୁଣ ଗୋ ପ୍ରିୟେ କହି ଯାହା, ଦେଖିଲ ବିଷ୍ଣୁଙ୍କର ମାୟା। ହେ ପ୍ରିୟଜନମାନେ, ଇଏ ହେଉଛି ଭଗବାନ ବିଷ୍ଣୁଙ୍କର ମାୟା। ମୁଁ ମାୟାଧରଙ୍କର ଈଶ, ତା ମାୟା ଦେଖି କଲି ତ୍ରାସ। ମୁଁ ନିଜେ ମାୟାଧରଙ୍କର ଈଶ, କିନ୍ତୁ ତାଙ୍କ ମାୟାରେ ନିଜେ ମଧ୍ୟ ତ୍ରସିତ ହେଇଗଲି। ତେଣୁ ଭଗବାନଙ୍କ ମାୟା ହେଉଛି ଅତ୍ୟନ୍ତ ବଳବତୀ ମାୟା। ସେ ମାୟାଧରର ବିଶେଷେ, ମାୟା ଦେଖିଲି ଥାଇ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମାୟା ବଳେ ମୋହେ ଶିବ, ଆନ କେସେ ମାୟା ତରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ବିଷ୍ଣୁର ମାୟା ଅଗୋଚର, ତେଣୁ ସେ ଅଗୋଚର ମାୟା, ତେଣୁ ସେ ମାୟାରେ ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ବ୍ରହ୍ମା ଆଉ ଦେବତାମାନେ ମଧ୍ୟ ଯେଉଁ ମାୟାରେ ଭ୍ରମିତ। ଆପଣ ଆଶ୍ଚର୍ଯ୍ୟ ହେବେ, ଥରେ ଭଗବାନଙ୍କର ବଳବତୀ ମାୟାକୁ ଦେଖିବା ପାଇଁ ନାରଦ କହିଲେ, ପ୍ରଭୁ ଆପଣଙ୍କ ମାୟା ଟିକେ ମୁଁ ଦେଖନ୍ତିନି। ଉଦ୍ଧବ କହିଲେ, ମୁଁ ଟିକେ ମାୟା ଦେଖନ୍ତିନି। ସେମିତି ଭଗବାନଙ୍କର ସଖା ସୁଦାମ ଦିନେ ଭଗବାନଙ୍କର ମାୟା ଦେଖିବାକୁ ଚାହିଁଲେ। ଆଉ ସମସ୍ତେ ବି ମାୟାରେ ପଡ଼ିଛନ୍ତି। ମାୟା ଦେଖିବାକୁ ଯେତେବେଳେ ଚାହିଁଲେ, ଭଗବାନ କହିଲେ, ସୁଦାମ କାହିଁକି ସେସବୁ ଜିନିଷ ଦେଖିବ? ନା ନାଇଁ ପ୍ରଭୁ, ମୋତେ ଟିକେ ସେ ମାୟା ଦର୍ଶନ କରାନ୍ତୁ। ତ ଏଭଳି ଅବସ୍ଥାରେ ହଠାତ୍ ଭଗବାନଙ୍କର ତ ମାୟା ଦେଖିବାକୁ ସୁଦାମ ଚାହିଁଛନ୍ତି। ତ ଏ ମାୟା ଦେଖିବା ପାଇଁ କ'ଣ ହେଇଛି, ଯାଇଛନ୍ତି ଗୋଟିଏ ସୁନ୍ଦର ନଦୀ, ସେଇ ନଦୀ ଜଳରେ ସ୍ନାନ କରୁଛନ୍ତି। ହଠାତ୍ ଭୟଙ୍କର ବନ୍ୟା ଆସିଯାଇଛି। ଆଉ ସେ ବନ୍ୟା ମାନେ ନଦୀର ଜଳ ଏତେ ସ୍ରୋତ ଯେ ସୁଦାମା ଶୌଚ ହେବାକୁ ଯାଇଛନ୍ତି, ସେଥିରେ ଭାସି ଯାଇଛନ୍ତି। ଯେତେବେଳେ ଭାସି ଯାଇଛନ୍ତି, କୂଳ କିନାରା ପାଉନାହାନ୍ତି, ଗୋଟିଏ ଗଛ ହାବୁଡ଼ରେ ପଡ଼ିଲେ, ଗଛକୁ ମାଡ଼ି ବସି ଯାହା ହଉ ସେ ଗଛଟି ଯାଇ ଗୋଟେ ଜାଗାରେ ଲାଗିଲା। ଆଡ଼େ ବହୁତ ପାଣି ମାଡ଼ ଖାଇଛନ୍ତି, ସ୍ରୋତରେ ମରିବା ପାଖାପାଖି ହେଇଥିଲେ। ତ ଯେତେବେଳେ ବଞ୍ଚି ଯାଇଛନ୍ତି, ଜୀବନ ବିକଳରେ ଯାଇ ଗୋଟେ ଗଛ ଉପରେ ଚଢ଼ି ଯାଇଛନ୍ତି, ଦେହ ଥରୁଛି ଠକ୍ ଠକ୍ ହେଇକିରି। ଏହି ସମୟରେ ଘଟଣା ଘଟିଛି କ'ଣ ନା, ସେଇ ରାଜ୍ୟର ରାଜା ମରିଯାଇଛନ୍ତି। ତାଙ୍କର ପାଟ ହାତୀ କ'ଣ କରିଛି, ସୁବର୍ଣ୍ଣ କଳସ ଧରିକିରି ସେ ବୁଲୁଛି।
ଆଉ ହାତୀ ସାଙ୍ଗରେ ମନ୍ତ୍ରୀ ପରିଷଦ ବାଦ୍ୟ ବାଜଣା ବାଜି ଯାଉଛି। ହାତୀ ଯାହା ଉପରେ ସୁନା କଳସ ଢାଳିବ ସେ ହିଁ ରାଜା ହେବ। ଇଏ ସୁନ୍ଦର ରାଜକୀୟ ବାଦ୍ୟ ବାଜଣା ଦେଖି ସୁଦାମା ଟିକେ ଚାହିଁଲେ, ଘଟଣା କ'ଣ? ଦେଖିଲା ବେଳକୁ ଗୋଟେ ହାତୀ ଆସୁଛି, ପାଟ ହାତୀ, ସୁବର୍ଣ୍ଣ କଳସ ଶୁଣ୍ଡରେ ଧରିଛି, ସବୁ ଲୋକମାନେ ତା ପଛେ ପଛେ ଗୋଡ଼ଉଛନ୍ତି। ସୁଦାମା କହିଲା ଟିକେ ଦେଖିବା କ'ଣ, ଉଚ୍ଚରେ ଲୁଚିକିରି ଦେଖୁଛି, କାହିଁକିନା ସେ ବାହାର ଅନ୍ୟ ଦେଶ ଲୋକ ଆଉ ଗୋଟେ ଦେଶରେ ପହଞ୍ଚି ଯାଇଛନ୍ତି। କିନ୍ତୁ ହାତୀ ଆସି ସେଇ ଗଛ ମୂଳେ ଅଟକିଲା, ଜବରଦସ୍ତ ଥୋର ପାଉଡ଼ ବଢ଼େଇଲା। ସମସ୍ତେ କହିଲେ ତାହେଲେ ହାତ ଉପରେ କିଏ ଅଛି? ଦେଖିଲା ବେଳକୁ ଜଣେ ବ୍ରାହ୍ମଣ ଅଛନ୍ତି। ତାଙ୍କୁ ଜବରଦସ୍ତ ତଳକୁ ଆଣିଲେ, ହାତୀ ତାଙ୍କରି ଉପରେ ତାଙ୍କରି ମୁଣ୍ଡରେ କଳସ ଢାଳିଲା। ସଙ୍ଗେ ସଙ୍ଗେ ସୁଦାମାଙ୍କୁ ବର୍ତ୍ତମାନ ହାତୀ ଉପରେ ବସେଇ ନେଇଗଲେ, ରାଜା ପଦରେ ଅଭିଷିକ୍ତ କରିଲେ, ରାଜୋଚିତ ସମ୍ମାନ ଦିଆଗଲା, ରାଜାଙ୍କର ଅଭିଷେକ ହେଲା, ରାଜାଙ୍କର ପୋଷାକ ପରିଚ୍ଛଦ ପରିଧାନ କଲେ, ରାଜଭୋଗ ଲାଗି ହେଲା, ରାଣୀମାନଙ୍କ ସହିତ ମଧ୍ୟ ରାଜା ଯେମିତି ଚଳିବା କଥା ଚଳିଲେ। ସୁଦାମା ଯେଉଁ ଭୟଙ୍କର ବନ୍ୟାରେ ଆସିଥିଲେ ସେ କଥା ସେ ସମ୍ପୂର୍ଣ୍ଣ ଭୁଲିଗଲେ। ୟାରି ଭିତରେ ଅନେକ ଦିନ ରାଜଭୋଗ ପାଇ ରାଜକୀୟ ସମ୍ମାନର ସହିତ ବଞ୍ଚିଲା ପରେ ହଠାତ୍ ମହାରାଣୀଙ୍କର ମୃତ୍ୟୁ ହେଇଗଲା। ଯେତେ ମହାରାଣୀଙ୍କର ମୃତ୍ୟୁ ହେଇଗଲା, ତାଙ୍କ ଦେଶର ନିୟମ ଥିଲା ରାଣୀ ଯଦି ଆଗ ମରିବେ ରଜାଙ୍କୁ ନେଇ ସେ ଜୁଇରେ ପକାଇ ଦିଆଯିବ, ତାଙ୍କର ନିୟମ ଯାହା। ତେଣୁ ବର୍ତ୍ତମାନ ଜୁଇ ସଜଡ଼ା ହେଲା, ରାଣୀଙ୍କର ଶବର ଶୋଭାଯାତ୍ରା ବାହାରିବ। ଏଣେ ପାତ୍ର, ମନ୍ତ୍ରୀ, ପରିଷଦ, ପ୍ରହରୀ ସମସ୍ତେ ଆସି ପହଞ୍ଚିଗଲେ। କହିଲେ ମହାରାଜା ଆପଣ ଟିକେ ପ୍ରସ୍ତୁତ ହୁଅନ୍ତୁ। ନା କୁଆଡ଼େ? ନା ଆମ ଦେଶର ନିୟମ ହେଉଛି ରାଣୀ ଯଦି ଆଗ ଚାଲିଗଲେ ରଜାଙ୍କୁ ନେଇ ତାଙ୍କର ସେଇ ମୃତ ଶରୀର ଉପରେ ଜଡ଼େଇକି କ'ଣ କରାଯିବ ନା ଅଗ୍ନିଦାହ କରାଯିବ। ସୁଦାମଙ୍କ ଦେହ ଥରିବାକୁ ଲାଗିଲା। କହିଲେ ଏ କଥା କ'ଣ? ମୁଁ ବାହାର ଲୋକ ଯଦି ଆସିଗଲି ମୋତେ ରାଜା କରିଲେ ତମେ ତା ମାନେ କ'ଣ ମୋତେ ପୋଡ଼ିକିରି ମାରିବ? ନା କି କଥା, ଆପଣ ରାଜା ହେଲା ବେଳକୁ ରାଜା ହେଲେ ମନା କଲେନି ତ, ରାଣୀଙ୍କ ସହିତ ଚଳିବାକୁ ତ ମନା କଲେନି, ଯେଉଁ ସୁନ୍ଦର ଦିବ୍ୟଶାଳୀ ଅନ୍ନ ଭୋଜନ କଲେ, ଯାହା ଯାହା ରାଜକୀୟ ପ୍ରସାଦ ତାହା ପାଇଲେ, କିଛି ତ ମନା କରିନାହାନ୍ତି। ଆମ ରାଜ୍ୟରେ ପୁଣି ଯେଉଁ ନିୟମଟା ଅଛି ତାକୁ ମାନିବାକୁ କାହିଁ ଆପଣ ରାଜି ନୁହନ୍ତି? ମାନିବାକୁ ବାଧ୍ୟ, ବାହାରନ୍ତୁ। ପ୍ରହରୀମାନେ, ଦଣ୍ଡଧାରୀମାନେ, ଅସ୍ତ୍ରଧାରୀମାନେ ସମସ୍ତେ ଜଗିଲେ, କହିଲେ ଶୀଘ୍ର ବାହାରନ୍ତୁ। ସୁଦାମା କହିଲେ ପ୍ରଭୁ ଆଜି ମଲି। ତେଣୁ ଇଏ ରାଜକୀୟ ପୋଷାକ ପରିଚ୍ଛଦ ପିନ୍ଧି ଯାଇ ନଦୀ କୂଳରେ ପହଞ୍ଚିଗଲା ପରେ ଜୁଇ ପ୍ରସ୍ତୁତ। ଏବେ ସୁଦାମାଙ୍କର ଜୁଇରେ ସୁଦାମା ପଡ଼ିବେ। ଏବେ ସୁଦାମାଙ୍କୁ ମାଡ଼ି ବସିଲେ ପ୍ରହରୀମାନେ, ସିପାହୀମାନେ ଯିଏ ଥିଲେ ରାଜ୍ୟର ସୁରକ୍ଷା ଦାୟିତ୍ୱରେ। କହିଲେ ଆଜ୍ଞା ଯିବାକୁ ଆପଣ ବାଧ୍ୟ, କାରଣ ଆମ ଦେଶର ନିୟମ ଏଇଆ। ମନ୍ତ୍ରୀ କହିଲେ ଆମ ନିୟମକୁ ମାନିବାକୁ ହେବ ଆପଣଙ୍କୁ। ସୁଦାମା ଡରି ଡରିକିରି ଗଲେ। ଯେମିତି ସେଇ ନଦୀ କୂଳରେ ପହଞ୍ଚିଛନ୍ତି, ସୁଦାମା କହିଲେ ମୁଁ ଟିକେ ଗାଧେଇ ପାଧେଇ ଆସେ, ଟିକେ ଶୌଚ ହେଇକିରି ଆସେ, କାହିଁକି ତାଙ୍କୁ ଅତର୍ଚ୍ଛା ଦୁଇ ଲାଗିଲାଣି। ଇଏ ମୃତ୍ୟୁ ଭୟରେ ତାଙ୍କୁ ଯେମିତି ଲୋକ ଭୟ ହେଇଗଲେ ଝାଡ଼ା ପରିସ୍ରା ହେଇଯାଏ, ୟାଙ୍କ ଅବସ୍ଥା ସେଇଆ। ସୁଦାମା ଚିନ୍ତା କଲେ ମୁଁ ତ ନଦୀରେ ଭାସିକିରି ଆସିଥିଲି, ମୁଁ ଯାଉଛି ଶୌଚ ହେବା ନାଁରେ ସେଇ ନଦୀରେ ବୁଡ଼ିକିରି ପୁଣି ପଳେଇବି। ଆଉ ଯେତେବେଳେ ଏଣେ ପ୍ରସ୍ତୁତ ପ୍ରହରୀମାନେ ଅସ୍ତ୍ର ଧରି ଜଗିଛନ୍ତି କାଳେ ଖସି ପଳେଇବେ, ସୁଦାମାଙ୍କୁ ଛାଡ଼ିଲେ ଟିକେ ନଦୀରେ ଶୌଚ ହେବା ପାଇଁ। ଯେମିତି ନଦୀରେ ଯାଇଛନ୍ତି ସୁଦାମା ବୁଡ଼ ବୁଡ଼ ପକେଇଲେ, ବୁଡ଼ିଲେ, ଭାବିଲେ ବୁଡ଼ିକିରି ପଳେଇବି ଗୁଡ଼ାଏ ବାଟ। ତ ଯେତେ ପାରୁ ପର୍ଯ୍ୟନ୍ତ ସେ ତାଙ୍କର ଶ୍ୱାସ ବାୟୁକୁ ରୋକି ପାଣିରେ ଯାଇଛନ୍ତି। ଭୟରେ ଯେତେବେଳେ ଉଠିକିରି ଦେଖନ୍ତି ନା ସେଠି ଜୁଇ ଅଛି, ନା ରାଣୀଙ୍କର ମୃତ୍ୟୁ ଖବର, ନା କୌଣସି ପ୍ରହରୀ ଅଛି, ନା କିଏ ତାଙ୍କୁ ଜଗିଛନ୍ତି। ସେ କ'ଣ ଦେଖୁଛନ୍ତି? ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ, ବାମେ ରାଧା,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ, ବାମେ
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ ରାଜୀବରେ ରାଜୀବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ
ଶ୍ୟାମ ସମ ବେଶ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ସୁଦାମା ଡରିକିରି ଥରୁଛନ୍ତି, ମତେ ବଚାଅ, ମତେ ବଚାଅ। ଭଗବାନ ଶ୍ୟାମସୁନ୍ଦର ସୁଦାମାଙ୍କୁ କୋଳକୁ ଆଣି, ସୁଦାମା ଆରେ କାହିଁ ବ୍ୟସ୍ତ ହଉଛ, ମୁଁ ପରା ତୁମ ପାଖରେ ଅଛି, କ'ଣ ହେଇଛି? ନା ପ୍ରଭୁ ମତେ ମାରିଦେବେ ସିଏ। ଆରେ ନାଇଁ, ନା ସେଠି ରାଜ୍ୟ ଅଛି, ନା ସେଠି ରାଜା ଅଛନ୍ତି, ନା ସେଠି ରାଣୀ ଅଛି, ନା ସେଠି ଜୁଇ ଅଛି। ଆରେ ତମେ ପରା ଦେଖିବାକୁ ଚାହୁଁଥିଲ ମାୟା, ଏଇ ହେଉଛି ମାୟା, ଯାହାର କିଛି ସତ୍ୟତା ନାହିଁ, ମାତ୍ର ସତ୍ୟ ବୋଲି ପ୍ରତୀୟମାନ ହୁଏ। ଏବେ ଦେଖିଗଲ, ବୁଝିଗଲ ତ ମାୟା କ'ଣ? ମାୟା ମା ୟା, ମା କହିଲେ ନାହିଁ, ୟା କହିଲେ ଅଛି, ଯାହା ନାହିଁ ମାତ୍ର ହଁର ଭ୍ରମ ସୃଷ୍ଟି କରେ। ଆଜି ଭଗବାନଙ୍କର ସେଇ ବଳବତୀ ମାୟା ଶଙ୍କର ଭଗବାନ ବୁଝାଉଛନ୍ତି ଦେବତାମାନଙ୍କୁ। ସେ ମାୟା ଧରର ବିଶେଷେ ମାୟା ଦେଖିଲି ଥାଇ ପାଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମାୟା ବଳେ ମୋହେ ଶିବ ଆନ କେସେ ମାୟା ଥରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତେଣୁ ମହାପ୍ରଭୁଙ୍କର ମାୟା ହେଉଛି ଅତ୍ୟନ୍ତ ବଳବତୀ। ଯେଉଁଠି ବ୍ରହ୍ମା ବି ମାୟାରେ ପଡ଼ୁଛନ୍ତି, ଶଙ୍କର ମାୟା ପଡ଼ୁଛନ୍ତି, ଦେବତାମାନେ ମାୟା ପଡ଼ୁଛନ୍ତି, ସାଧାରଣ ମଣିଷ କଥା କ'ଣ କହିବା? ତେଣୁ ସେ ମାୟାରୁ ତରିବାକୁ ହେଲେ କେବଳ ମାୟାଧରଙ୍କର ଆଶ୍ରିତ ହେବାକୁ ହିଁ ପଡ଼ିବ, ତାଙ୍କର ଶରଣାପନ୍ନ ହେବାକୁ ପଡ଼ିବ। ଆଜି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ସେଇ କଥା କହୁଛନ୍ତି। ଏମନ୍ତ ହରିର ମହିମା କେ କହି ପାରେ ଗୁଣ ସୀମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ହରି ଜଗତ ଉଦ୍ଧରେ କପଟେ କୂର୍ମ ରୂପ ଧରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗୁଣନ୍ତି ଯେ ବାଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାରୁ ତରି ଯାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଷ୍ଟମ ସ୍କନ୍ଦେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରିବୋଲ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଶଙ୍କର ମୋହନଂ ନାମ ଦ୍ୱାଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।